ଫ୍ଲାଇଟ୍ଟା ଏବେ ଲ୍ୟାଣ୍ଡ କଲା।
No, no.
ଏ ଜାଗାଟା ଆକ୍ଚୁଆଲି ସେମିତିଆ, ମାନେ ଯେତେବେଳେ ବି ଆମେ ଗାଡ଼ିରେ ଯାଉ ତ ଫ୍ଲାଇଟ୍ରେ ଗଲା ଭଳିଆ, ଟେକ୍ ଅଫ୍ ହେଲା ଭଳିଆ ଫିଲ୍ ହୁଏ।
ଲ୍ୟାଣ୍ଡ ହେଲା ଭଳିଆ ପୁରା ବେଶୀ ଫିଲ୍ ହୁଏ ଲ୍ୟାଣ୍ଡ ହେଲା।
ଲ୍ୟାଣ୍ଡ ହେଲା ଭଳିଆ।
ଟଚ୍ କରିବ ଲ୍ୟାଣ୍ଡକୁ।
ଏ ଜାଗାଟା ବି ବହୁତ ଭଲ ଲାଗେ। ଏଇଟା କୋଉ ଜାଗା?
ଜାଗା ନାଁ ଜାଣିନି, ଜରିପାଟଣା।
ଜରିପାଟଣା, ମାନେ ପଟିଆରୁ ମାନେ ଇଞ୍ଜନାରୁ ଆମେ ଯେତେବେଳେ ଯାଉଛେ, ହାଇଟେକକୁ ବାହାରୁଛେ ନା, ସେଇ ରାସ୍ତାଟା ଏଇଟା।
ଇଞ୍ଜନା ପରଟା। ବର୍ଷା ଦିନେ ଜାଗାଟା କିନ୍ତୁ ବହୁତ ଭଲ ଲାଗେ। ପାଣି ପୁରା ଫୁଲ ଫୁଲ ଥାଏ।
ସାଇଡ୍ରେ ବି ନଈ ଅଛି ନା।
ହଁ।
ପୁରା natural beauty. Hello friends, good morning all of you. ତ ଆଶା କରୁଛି ଆପଣମାନଙ୍କର ହୋଲି ବହୁତ ଭଲସେ କଟିଥିବ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା welcome. ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖିବି। ମୋର ଲାଷ୍ଟ ଭିଡ଼ିଓ ଥିଲା ଯାହା ମା ରାମଚଣ୍ଡୀଙ୍କ ପାଖରେ, ସେ ଭିଡ଼ିଓ ଟିକେ ଆପଣମାନେ ବହୁତ ପସନ୍ଦ କରିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ମୋତେ ବହୁତ ସାରା କମେଣ୍ଟସ୍ ଆସିଛି, ବହୁତ ସାରା ମେସେଜ୍ ଆସିଛି ଯେ ମା ରାମଚଣ୍ଡୀଙ୍କ ବିଷୟରେ ମୁଁ ଯାହା ବି ମାନେ ଆପଣମାନଙ୍କ ସହିତ ସେୟାର କରିଛି, ବହୁତ ଭଲ ଲାଗିଛି ଆପଣମାନଙ୍କୁ। ତ ମୁଁ ନେକ୍ସଟ ବି ମାଆଙ୍କ ପାଖକୁ ଯିବି। ମାଆଙ୍କ ବିଷୟରେ ତ ଯେତେ କହିଲେ କମ୍ ହେବ। ତ ମୁଁ ଗଲା ପରେ ମାଆଙ୍କ ବିଷୟରେ ଆହୁରି ବି ବହୁତ ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୁଁ ବହୁତ ଜଲ୍ଦି ଯାଉଛି, ତାର ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିବି। ତ ଆଜି ଆମେ ବର୍ତ୍ତମାନ ଯାଉଛୁ କୁଆଡ଼େ, ଡାକ୍ତର ବାବୁ କହିବେ।
Symphony mall.
Symphony mall ଆମେ ଯାଉଛୁ, ସପିଂ କରିବାର ନାହିଁ। ଆକ୍ଚୁଆଲି ଯାଉଛୁ ଆମେ ଆଜି ସଣ୍ଡେ ସ୍ପେଶିଆଲ ମୁଭି ଦେଖିବା ପାଇଁ। କେଉଁ ମୁଭି ଆପଣ ଗେସ୍ କଲେ? ଗେସ୍ କଲେ? ଏବେ ତ କେଉଁ ମୁଭି କହିଲେ, ମାନେ ଗୋଟେ ମୁଭି ତ ଏଇନା ପୁରା ମାନେ ଫେମସ୍ ହେଇ ଚାଲିଛି। କେଉଁ ମୁଭି?
କାଶ୍ମୀର ଫାଇଲ୍ସ।
କାଶ୍ମୀର ଫାଇଲ୍। ତ ଆମେ ବର୍ତ୍ତମାନ ଯାଉଛୁ। ତ ଏଇ ମଲ୍ଟାକୁ ଆମେ କେବେ ବି ଆସିନୁ। ଭୁବନେଶ୍ୱରର ମ୍ୟାକ୍ସିମମ୍ ମଲ୍ ଆମେ ଯାଇଛୁ, ବଟ୍ ଯେହେତୁ ଏଇଟା ଟିକେ ଆମ ଘରର ଅଦର ରୁଟ୍ରେ ଅଛି, ତ ଆମେମାନେ କେବେ ଆସିନୁ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ତ ମୁଭିଟା କେମିତି କ'ଣ ଲାଗିଲା, ସେଇଟା ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଆଉ ମୋ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ସୋ that ମୋର ଆଗକୁ ଯାହା ବି ସବୁ ନ୍ୟୁ ଭିଡ଼ିଓ ଆସିବ, ଆପଣ ତା'ର ନୋଟିଫିକେସନ୍ ପାଇବେ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆମେ ଦୁଇ ଜଣ ଆସିନୁ, ଆମ ସହିତ ଆମ ଚିଲ୍ଲର ପାର୍ଟି ବି ଆସିଛନ୍ତି। ଟିକେ ମୁହଁ ଦେଖେଇଲେ ବର୍ଷା ମ୍ୟାଡ଼ାମ୍ ଲୁଚିକି ବସିଛନ୍ତି। ମ୍ୟାଡ଼ାମ୍, ଏଇଟା ବର୍ଷା ତମର ଫାଷ୍ଟ ମୁଭି ନା ଆଗରୁ ମୁଭି ଯାଇଛ?
ନାଇଁ, ଆଗରୁ ଯାଇଛି ନା।
ଭୁବନେଶ୍ୱର ଏଇଟା ଫାଷ୍ଟ ମୁଭି?
ହଁ।
ହଁ, ଭୁବନେଶ୍ୱରରେ ଆଉ ଆମ ସହିତ ଏଇଟା ବର୍ଷାର ଫାଷ୍ଟ ମୁଭି। ବର୍ଷାକୁ ଆଜି କେମିତି ଲାଗିଲା ମୁଭି ଦେଖିକି, ସେ ଆମକୁ ସେଇଟା ଆପଣମାନଙ୍କୁ କହିବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସିମ୍ଫୋନି ମଲ୍ରେ। କ'ଣ କେହି ନାହାନ୍ତି ତ? ମୁଭି କେତେଟା ବେଳେ କରିଛ? ହଁ,
ଘଣ୍ଟେ ଅଛି।
ଆହୁରି ଘଣ୍ଟାଟା ଅଛି। ଆମେ ଆକ୍ଚୁଆଲି ମାନେ ମୁଭିଟା ଏତେ ବଢ଼ିଆ ହେଇଛି ସମସ୍ତେ କହୁଛନ୍ତି, ଆମେ ପୁରା ଏକ୍ସାଇଟମେଣ୍ଟ ହେଇକି ଆଜି ଜଲ୍ଦି ପଳେଇ ଆସିଛୁ। ହଉ, ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି। ଆଜି ଏତେ ଭିଡ଼ ଅଛି ଯେ ପୁରା ପାର୍କିଂ ଫୁଲ୍। ଆମେ ମାନେ ଗାଡ଼ି ରଖିଲୁ ପୁରା ପଛରେ, ମାନେ ପାର୍କିଂରେ ବି ଗାଡ଼ି ରଖିନୁ। ତ ଚାଲନ୍ତୁ ଯିବା ଭିତରକୁ। ଆମେ ବାହାରୁ ତ ମାନେ କେହି ଲୋକ ନଥିଲା ଭଳି ଜଣାପଡ଼ୁଛି, ବଟ୍ ପାର୍କିଂ ଫୁଲ୍ ଅଛି। ତ ଭିତରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମଲ୍ରେ ଏଣ୍ଟ୍ରି କରିବା ପୂର୍ବରୁ ଏଇଠି ଆମର ହାତ ସାନିଟାଇଜିଂ ହେଇଗଲା। ତ ଏବେ ଯିବା ଭିତରକୁ। ଡାକ୍ତର ବାବୁ ତାଙ୍କର ଆଗେ ଆଗେ ଚାଲିଛନ୍ତି ଆଉ ମୁଁ ତାଙ୍କୁ ପଛରେ ଫଲୋ କରିଛି। ତ ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆମେ ଏଣ୍ଟ୍ରି କରିବା ପରେ ଏଇସବୁ ସପ୍ ଫାର୍ଷ୍ଟ ଫ୍ଲୋରରେ ଅଛି। ତ ଏଇ ମଲ୍ଟା ଆମର ଫୋର୍ଥ ଫ୍ଲୋର୍ ଯାଏ ରହିଛି। ତ ପୁରା ଅପର ଫ୍ଲୋରରେ ଆମର ରହିଛି ଆଇନାକ୍ସ। ତ ଏଇ ମଲ୍ଟା ଆକ୍ଚୁଆଲି ବେଶୀ ବି ବଡ଼ ନୁହେଁ। ତ ଏଇଠି ଯାହା ଯାହା ସବୁ ଅଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ମୋର ଏଇ ମଲ୍ରେ ପୁରା ଫାର୍ଷ୍ଟ ଟାଇମ୍, ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି। କୁଆଡ଼େ?
ଆଗେ ଆଗେ ମାଡ଼ି ଚାଲିଛ।
ଛୋଟିଆ ମଲ୍ଟା।
ଛୋଟିଆ ମଲ୍ଟା।
କିଛି ନାହିଁ। ମୁଁ ଭାବିଲି ଫୁଡ଼୍ କୋର୍ଟ ଅଛି କି କ'ଣ।
ନା, ଫୁଡ଼୍ କୋର୍ଟ ନାହିଁ। ଫୁଡ଼୍ କୋର୍ଟ ନାହିଁ ଆକ୍ଚୁଆଲି ନା।
ନା, ତାଠୁ ବହୁତ ବଡ଼ ବେଙ୍ଗାଲି ମଲ୍।
ଫାଇନାଲି ହେଇଯାଇଛି ତ ଟିକେଟ୍, ମୁଭି ଦେଖିକି ପଳେଇବା।
ହଁ।
ଆମର ମୁଭି ଦେଖିବାଠି ମତଲବ ଅଛି। ଆମେ ଆକ୍ଚୁଆଲି ଯାଉଛୁ ଫୋର୍ଥ ଫ୍ଲୋର୍କୁ। ମ୍ୟାକ୍ସିମମ୍ ଏଠି ଲିଫ୍ଟ ବି କାମ କରୁଛି। First experience last long. ଚାଲୁ। ଚାଲିଲୁ।
ଛୋଟିଆ ଫୁଡ଼୍ କୋର୍ଟଟା ଅଛି ବା।
ଛୋଟିଆ ଫୁଡ଼୍ କୋର୍ଟଟା ଅଛି। ଅଛି, ଦେଖ, ଦେଖୁଛି।
ତ ଆକ୍ଚୁଆଲି ଆମେ ଭାବିଥିଲୁ କି ଫୁଡ଼୍ କୋର୍ଟ ନାହିଁ ବୋଲି, ବଟ୍ ଗୋଟେ ଛୋଟ ଫୁଡ଼୍ କୋର୍ଟଟେ ଅଛି ଆମର ଫୋର୍ଥ ଫ୍ଲୋରରେ। ତ ଆପଣମାନଙ୍କୁ ଖାଇବାରେ ବହୁତ କିଛି ଭେରାଇଟି ମିଳିବନି, ବଟ୍ କିଛିଟା ଭେରାଇଟି ମିଳିଯିବ ଆପଣଙ୍କ ପସନ୍ଦର।
ମଲ୍ ଭିତରୁ ଆମେ ନେଉଛୁ ଆକ୍ଚୁଆଲି ବାହାରର ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି।
ତ ମଲ୍ରେ ବସିକି ଆପଣ ରୋଡ଼ର ଭ୍ୟୁକୁ ଏନ୍ଜୟ କରିପାରିବେ ଆପଣଙ୍କର ଫୁଡ଼୍ କୋର୍ଟରେ।
ଆକ୍ଚୁଆଲି ଆମେ ଟିକେ ହେଉଛୁ କ'ଣ ପଙ୍କ୍ଚୁଆଲ୍ ପିଲା, ତ ଆସିକି ପହଞ୍ଚିଛୁ। ଟାଇମ୍ କେତେଟା ହେଇଛି? 11ଟା।
ଆହୁରି ଅଛି 45 ମିନିଟ୍।
ଆହୁରି 45 ମିନିଟ୍ସ ଅଛି। ଆମେ ଆସି ଏଇଠି ବସିକି ୱେଟ୍ କରିଛୁ।
ମୁଁ ଭାବିଲି ଫୁଡ଼୍ କୋର୍ଟ କ'ଣ ଥିବ, ଦେଖିବା ମଲ୍ଟା।
ତ ଫୁଡ଼୍ କୋର୍ଟରେ କିଛି ନାହିଁ, ଜଷ୍ଟ ମାନେ ଛୋଟ ଛୋଟ ଚାରି ପାଞ୍ଚଟା ଅଛି। କିନ୍ତୁ ମାନେ ଡାକ୍ତର ବାବୁଙ୍କର ମେନ୍ ଜିନିଷଟା ଅଛି, ଗୋଟେ ଚାର ଗୋଟେ ଭଲ ଅଛି, ଚାଏ ବାର ଅଛି।
ଚାଏ ବାର।
ଡାକ୍ତର ବାବୁ ଭାବୁଛୁ ବୋଧେ ନା ସୁଡ଼ୁକାଇ ନେବେ।
ନା।
ଆଜିକାଲି ମାନେ ସୂର୍ଯ୍ୟ ସବୁବେଳେ ପଶ୍ଚିମ ଦିଗରେ ଉଦୟ ହେଲେଣି। ମାନେ ମୁଁ ଯେଉଁଟା ପ୍ରେଡିକ୍ଟ କରୁଛି ଆଉ ହେଉନି, ବହୁତ ଚେଞ୍ଜେସ୍।
ହ୍ୟାଲୋ।
ୱେଟ୍ କରୁ, ମୁଭିଟା ଆସିଛୁ, ଦେଖିକି ଯିବୁ, କିଛି ତ କାମ ନାହିଁ। ଆଉ ରାତି ପାଇଁକି ମୁଁ ଲଞ୍ଚ ପାଇଁକି ବି କିଛି ଟେନସନ୍ ନାହିଁ।
କ'ଣ କହିଲୁ?
ହଁ, ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି ଯେ ସମସ୍ତଙ୍କୁ ଆଜି ମୋ ତରଫରୁ ଆଉ ଆମ ଫ୍ୟାମିଲି ତରଫରୁ ହାପି ପଖାଳ ଦିବସ। ତ ସମସ୍ତେ ଆଜି ପୁରା ଭଲସେ ପଖାଳ ବନେଇକି ଖାଆନ୍ତୁ, ମାଛ ଭଜା। ଆଜି ବି ବହୁତ ବାର ଅଛି, ତ ଆଜି କିଛି ପଖାଳ ଖାଇବାରେ କିଛି ବି ଇସ୍ୟୁ ହେବନି, କାରଣ ପଖାଳରେ ଯେଉଁଟା ମେନ୍ ଆଇଟମ୍ ସେଟା ହେଉଛି ମାଛ ନହେଲେ ଶୁଖୁଆ। ଆଉ ସେଦିନ ତ ଆପଣ ଆଜି ଖାଇପାରିବେ, ସେଥିରେ ସଣ୍ଡେ ଅଛି। ତ ଆପଣମାନେ ବହୁତ ଭଲସେ ଏନ୍ଜୟ କରନ୍ତୁ ପଖାଳ ଦିବସକୁ। ମୁଁ ବି ସକାଳେ ପୁରା ପଖାଳ ବାଡ଼େଇ ଦେଇକି ଆସିଛି, ପଖାଳ ମାଛ ଭଜା, ଟେନସନ୍ ନାହିଁ। ବର୍ତ୍ତମାନ 3:30 ଯାଏ, ତାପରେ ଗଲାବେଳକୁ ଯଦି ଭୋକ ଲାଗିଲା କ'ଣ ଟିକେ ଖାଇବା ଆଉ ନା କ'ଣ କହୁଛ? ଆପଣମାନେ ଭଲ ସମୟ ମୁଭି ଦେଖିଲା ଭିତରେ ଆପଣ ପୁରା ବଢ଼ିଆ ସେ ପଖାଳ କରିକି ଆଉ ଟିକେ ଦହି ଛୁଙ୍କ କରି ତା ସହିତ ମାଛ ଭଜା, ଶାଗ ଭଜା ଏନ୍ଜୟ କରନ୍ତୁ। ଆଉ ଆପଣ ପଖାଳ ଦିବସରେ କ'ଣ କ'ଣ ଆଇଟମ୍ ଖାଇକି ଆଜି ପଖାଳ ଦିବସ ବନେଇଲେ, ମୋତେ ସେଇଟା କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ଚାଲ।
କୋଉଠି ଯିବ ଖାଇବାକୁ?
ବିଜୟ ଢାବା।
କାହିଁ ଏଗୁଡ଼ା ମିଛ ଆଶା ଗୁଡ଼ା ଦେଖାଉଛ କହିଲ?
ମିଛ ଆଶା କ'ଣ? ଦେଖିଦିଅ ଟିକେ।
ମାନେ ମୋ ହଜବେଣ୍ଡ ଖାଲି ଏମିତି କରେ, ମାନେ ଏଇଥିରେ ତ ମୁଭି ସରିବ 3:30ରେ, ବିଜୟ ଢାବାରେ ଖାଇବା ଥିବ।
ଦେଖିଲ, ଦେଖିଲ କେମିତି ଅଛି?
ଆହା, ଲୋଭ, ମୋ ଲାଳ ଗଡ଼ିଗଲା। ମାମୁଁ ଫୋନ୍ କରି ଆକ୍ଚୁଆଲି ସବୁ ବିଗାଡ଼ିଲେ। ମାମୁଁ କହିଲେ କେଉଁଠି କିଶୋର ଭାଇ ମଟନ୍ ଖାଉଛନ୍ତି, ତାଙ୍କୁ ଏବେ ମଟନ୍ ଖାଇବାକୁ ଇଚ୍ଛା ହେଲାଣି। ଏବେ ମୁଁ ଦେଖିକି ମୋର ବି ମଟନ୍ ଖାଇବାକୁ ଇଚ୍ଛା, ତ ମୁଁ ବି ପରେ ଦେଖିବା, ଚାଲ ମଟନ୍ ଖାଇକି ଆସିବା। କ'ଣ କହୁଛ? ଆଁ ନବ?
ଯିବା, ବାହାରିକି ଯିବା।
ଦବ କି ନାହିଁ କୁହ? ହଁ।
ଯିବା ବା କହିଲି।
କମିଟମେଣ୍ଟ?
ହଁ।
ପ୍ରମିସ୍?
Promise, final.
Baby ବାଲା ପ୍ରମିସ୍। ଇଏ ମଟନ୍, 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 ମଟନ୍ ଖିଆ ହବ ରାତିରେ, ବିରିୟାନୀ ଖିଆ ହବ, ତା ପରଦିନ ସୋଲା ଖିଆ ହବ ନାଇଁ?
ମଟନ୍ ଦେବ।
ମଟନ ମୁଗଲାଇ, ମଟନ ଦୋ ପିଆଜା, ମଟନ କିମା ମସଲା, ମଟନ ଲାଲ ମାସ, ଆଉ ଗୋଟେ ମଟନ ତଡ଼କା।
ଆଉ ଆଉ ଆହା, ଆଉ? ଓହୋ, ଆଉ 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 ଆଉ?
ଆଉ ମଟନର ବୋଧେ କିଛି ନାହିଁ।
ମଟନ ରୋଗାନ ଜୁସ୍। ଆହା, ସେଇ ମଟନ ଟିକେ ପାଟିରେ ବାଜିଗଲେ।
ମଟନ ଦୋ ପିଆଜା କ'ଣ ଲାଗିବ?
ତମେ ମଟନ ଝୋଳ ଆଣ, ଝୋଳ ଆଳୁ।
ମଟନ ମୁଗଲାଇ ବି।
ଶୁଣ, ମଟନ ଝୋଳ ଆଳୁ ଟିକେ ଅରୁଆ।
ମାଟି ହାଣ୍ଡି ମଟନ।
ଇଲୋ ବୋଉଲୋ।
ମାଟି ହାଣ୍ଡି ମଟନ 150 ଟଙ୍କା।
ତମେ 150 ହଉ, 50 ହଉ, ମତେ ଦିଅ।
ମାଟି ହାଣ୍ଡି ମଟନ 150 ଟଙ୍କା ହାଫ୍, ଫୁଲଟା 300।
ଆମର ଫୁଲ ମଗେଇଲେ ତମର ମୋର ଖାଇକି ବର୍ଷା ବର୍ଷା ତ ଏଇଟା ଧଡ଼ିଟା କ'ଣ ଖାଇବ?
ମାଟି ହାଣ୍ଡି ମଟନ।
ଶୁଣିଲେ ତ, ମୁଭି ପରେ କ'ଣ ଖାଇବାକୁ ଯିବୁ? ମଟନ, ସେଇଟା ପୁଣି ବିଜୟ ଢାବାର। ଦେଖାଯାଉ ଆଗକୁ କ'ଣ ହେଉଛି। ଇଚ୍ଛା ହେଉଛି ମୁଭିଟା ନ ଦେଖି ଆଗ ଯାଇ ମଟନଟା ଖାଇଦେଇକି ଆସିବି।
ଆକ୍ଚୁଆଲି ଇଚ୍ଛା ନଥିବ ଗୋଟେ ଜିନିଷ, ମାନେ ଯେତେବେଳେ ଫଟୋରେ ଦେଖିଲା ପରେ ଇଚ୍ଛାଟା ଡବଲ୍ ହେଇଯିବ। ମୁଁ ସେଥିପାଇଁ ୟୁଟ୍ୟୁବରେ ଯେତେବେଳେ ବି ଦେଖେ, ଟେଷ୍ଟି ଟେଷ୍ଟି ଖାଇବା ଆସିଲା ମାନେ ମୁଁ ବନ୍ଦ କରିଦିଏ।
30ରେ ମୁଭି ଅଛି। ଆମର ଏଣ୍ଟ୍ରି ହେଇଗଲା 12:15 ବେଳକୁ। ଆଜି ଭିଡ଼ ବି ରହିଛି, କାରଣ ଏଇ ମୁଭିଟା ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଛି, ତ ସମସ୍ତେ ପ୍ରାୟ ଆସୁଛନ୍ତି ଦେଖିବା ପାଇଁ। ତ ନେଇଯିବା ଅଳ୍ପ ପପକର୍ଣ୍ଣ ଆଉ କୋଲ୍ଡ ଡ୍ରିଙ୍କସ୍, କାରଣ ପପକର୍ଣ୍ଣ ଆଉ କୋଲ୍ଡ ଡ୍ରିଙ୍କସ୍ ବିନା ତ ମୁଭି ପୁରା ଅଧା। ମୋ ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ। ତ ଆମର ଏଇ ମଲ୍ରେ ତିନିଟା ସ୍କ୍ରିନ୍ ରହିଛି ଆଇନକ୍ସର। ଆମର ସ୍କ୍ରିନ୍ ନମ୍ବର ହେଉଛି 2। ତ ଏବେ ଯାଏ ମାନେ ଖୋଲା ହେଇନି। ତ ହେଲା ପରେ ଆମେ ଭିତରକୁ ଯିବୁ ଆଉ ମୁଭି ଏନ୍ଜୟ କରିବୁ। ଆଜି ହଲ୍ରେ ଆମର ଫାର୍ଷ୍ଟ ଏଣ୍ଟ୍ରି। ତ ଏଇଠି ଡାକ୍ତର ବାବୁ ଆଗରେ ଆଗରେ ଚାଲିଛନ୍ତି ଆମ ସିଟ୍ ନମ୍ବର ଖୋଜି ଖୋଜି। ଆମେ ତାଙ୍କୁ ପଛରେ ଫଲୋ କରି ଚାଲିଛୁ, ବର୍ଷା ଆଉ ମୁଁ କି। ତ ଆମେ ଆଜି ଫାର୍ଷ୍ଟ ଏଣ୍ଟ୍ରି କରୁଛୁ। ପୁରା ଫାଙ୍କା ଅଛି, ଦେଖିପାରୁଥିବେ।
କୋଉଟା ଆମର? ଏଇଟା ତମେ କଡ଼କୁ ପଳାଅ ନା ମୁଁ।
ସବୁ ଜାଗାରେ ଟାଇମ୍ରୁ ଆଗରୁ ପହଞ୍ଚିବାର ଏଇଟା ହେଉଛି ଗୋଟେ ବେନିଫିଟ୍। ମୁଁ କେବେ ହଲ୍ରେ ଫାଷ୍ଟ ଏଣ୍ଟ୍ରି କରିନି, ଆଜି ପୁରା ଫାଷ୍ଟ ଏଣ୍ଟ୍ରି, ବହୁତ ଖୁସି ଲାଗୁଛି। ଲୋକ ଏବେ ଆସିଗଲେଣି। ତ ବର୍ଷାର ମନ ବି ବହୁତ ଖୁସି, କାରଣ ସେ ବହୁତ ଦିନ ପରେ ଆମ ସହିତ ଆଜି ମୁଭି ଆସିଛି। ତ ଭୁବନେଶ୍ୱରରେ ତାର ଏଇଟା ଫାଷ୍ଟ ମୁଭି।
ଆମର ଆକ୍ଚୁଆଲି ଏଣ୍ଟ୍ରି ହେଇଗଲା, 12:30 ଅଛି। ତ ଏବେ ମୁଭି ଷ୍ଟାର୍ଟ ହେବ। ତ ଆମେ ଏବେ ମୁଭିକୁ ଏନ୍ଜୟ କରୁଛୁ। ତ ମୁଭି କେମିତି ହେଇଛି, ମୁଁ ଆପଣଙ୍କୁ ମୁଭି ସରିଲା ପରେ ରିଭ୍ୟୁ ଦେବି।
ଏ ଦେଖ।
ଫାଇନାଲି ଆମର ମୁଭି ଦେଖା ସରିଗଲା। ବର୍ତ୍ତମାନ ଟାଇମ୍ ହେଇଛି 4ଟା। ତ ଡକ୍ଟର ବାବୁ କମେଣ୍ଟ କରିଥିଲେ କ'ଣ ଖାଇବା ପାଇଁ? ମଟନ୍। କେଉଁଠି ମଟନ୍ର ହାଣ୍ଡି ଫାଣ୍ଡି ବାଜିଯାଉଛି କି? ଆଁ, ଆଉ କିଛି କହୁନ, ଖାଲି ମଟନର ମେନୁ କହିଦେଇ ଗଲେ, କହିଦେଇ ଗଲେ, କହିଦେଇ ଗଲେ, ଆଉ ଇଚ୍ଛାଟା ବଢ଼ି ଚାଲିଲା, ବଢ଼ି ଚାଲିଲା। ବଟ୍ ବର୍ତ୍ତମାନ ସବୁ ଫ୍ଲପ୍। ଏ କ'ଣ ଖାଇବା? ଭୋକ କଲାଣି।
ଦେଖିବା, ଖାଇବା ଟିକେ।
ଯୋଉ ରେଟ୍ରେ କୁହାହଉଥିଲା ମଟନର ଏଇଟା ଅଛି, ସେଇଟା ଅଛି, ହାଲକା କ'ଣ ଖାଇବା ଦେଖିବା।
ହାଲକା।
ଆଉ 4ଟା ବେଳେ ତ କେଉଁଠି କିଛି ବି ମିଳିବନି। ଏବେ ସବୁ ମାନେ ଡିନର ପାଇଁକି ଯେଉଁ ସବୁ ପ୍ରିପାରେସନ୍ ଚାଲିଥିବ। ଆଉ ମୁଭି ବିଷୟରେ ମୁଁ କହିବି ଯେ ମୁଭିଟା ବହୁତ ହି ବଢ଼ିଆ ହେଇଛି। ଆଉ ଆପଣ ନିହାତି ଭାବରେ ଏଇ ମୁଭିଟା ଦେଖି ନିଅନ୍ତୁ, ଆପଣଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ। ତ ଏଇ ମୁଭିର ଯେଉଁ ସବୁ ସିଚୁଏସନ୍ ଥିଲା, ସେଗୁଡ଼ାକ ଆକ୍ଚୁଆଲି ଭୁଲି ହେବନି, ମାଇଣ୍ଡରେ ପୁରା ମୋର ସେମିତି ଚାଲିଛି। ଆଉ ବର୍ଷାକୁ ପଚାରିବା କେମିତି ହେଇଥିଲା ମୁଭି। ବର୍ଷା, ମୁଭି କେମିତି ଲାଗିଲା?
ଭଲ ହେଇଥିଲା।
ହେଲା, ସିଏ ବି ସର୍ଟ ଆଣ୍ଡ ସୁଇଟ୍, ଭଲ ହେଇଥିଲା। ଆପଣ ନିହାତି ଭାବରେ ମୁଭିକୁ ଦେଖନ୍ତୁ ଆଉ କେମିତି ଲାଗିବ ଆପଣ ଦେଖିଲା ପରେ ମୋତେ କମେଣ୍ଟ କରିକି ଜଣେଇବେ। ତ ଆମେ ଏବେ ଯାଉଛୁ, ଏବେ କ'ଣ ଟିକେ ଖାଇ ନେବା, ଭୋକ ବହୁତ ଜୋରେ ହେଲାଣି, ପଖାଳ ଝଡ଼ିଗଲାଣି, ଖାଇକି ଯିବା କଥା ଘରକୁ। ଆଉ ମଟନର ଲୋଭ ଦେଖେଇ ଏବେ କ'ଣ ଦେବେ ଖାଇବା ପାଇଁ?
ବରା।
ସେଇଟା ବରା, ମଟନ ଆଉ ବରା, ଭାବନ୍ତୁ ମାନେ ହେଲ୍ ଆଉ ହେଭେନ୍।
ଏବେ ନା ଟିଫିନ ମିଳିବ ନା ଲଞ୍ଚ ମିଳିବ।
ତଥାପି ଯାହା ମିଳିବ ସେଟା ମ୍ୟାନେଜ କରିବା ଆଉ।
ଭାବୁଛି ତାରିଣୀ ଢାବା ଟିକେ ଯିବା।
ତାରିଣୀ ଢାବାରେ ଥିବ ନା ମ, 4ଟାରେ କ'ଣ ମିଳିବ? କିଛି ମିଳିବନି। ହଉ, ଯିବା, ଦେଖିବା, ଟ୍ରାଏ କରିନେବା।
ତ ଲୋଭ ଦେଖେଇ ଫାଇନାଲି ଆଉ କିଛି ତ ନାହିଁ ଖାଇବା ପାଇଁ, ଦହିବରା ଖାଇବୁ ଆଉ ରାତିକି ତ ବିରିୟାନୀ ହେବ। ଚାଲନ୍ତୁ, ସନ୍ତୁଷ୍ଟ ହେଇଯିବା ଏଥିରେ।
ତ ଏଠି ଆମର ଚାଲିଛି ଅଙ୍ଗୁର ପାଇଁ ବାର୍ଗେନିଂ। ଆଗରୁ ତ ମିଳିଲାନି, ଘରେ ଯାଇକି ଟିକେ ଫ୍ରୁଟ୍ସ ଖାଇଦେବା ଆଉ। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ତ ଟିଲ୍ ଦେନ୍ ଆପଣମାନେ ହସୁଥାନ୍ତୁ। Take care and bye bye.